ଆଜି ପ୍ରଥମ ଥର ପାଇଁ ସାରା ଭାରତ ବର୍ଷରେ ଏଭଳି ଗୋଟିଏ ସ୍କିଲ୍ କନକ୍ଲେଭ 2023 ଆମ ରାଜ୍ୟରେ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଉଦ୍ଘାଟନ କରିଛନ୍ତି। ଏ ସ୍କିଲ୍ କନକ୍ଲେଭ 20 ତାରିଖ, 21 ତାରିଖ, 22 ତାରିଖ ଚାଲିବ ସ୍କିଲ୍ କନକ୍ଲେଭ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ କୋଟ୍ ଆପଣମାନେ ସମସ୍ତେ ଦେଖିଥିବେ, ସବୁବେଳେ ସେ କୋଟ୍ଟି ଦେଇଛନ୍ତି ସ୍କିଲ୍ ଓଡ଼ିଶା ପାଇଁ, "A time will come when people will ask, are you skilled or are you skilled in Odisha?" ଏ କୋଟ୍ଟି ଆପଣ ସମସ୍ତେ ଦେଖୁଛନ୍ତି। ଇଏ ଆଜି ତାର ଆଜି କମିଟମେଣ୍ଟ ଲେବୁଲ ଆପଣ ଦେଖନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭିଜନ ଦେଖନ୍ତୁ। ଗୋଟେ ପାଖରେ ଯେତେବେଳେ ଆଜି ପୁଞ୍ଜି ନିବେଶ ପାଇଁ ଅହରହ ପରିଶ୍ରମ କରୁଛନ୍ତି, ମେକ୍ ଇନ୍ ଓଡ଼ିଶା କରିଥିଲେ, ହାଇଏଷ୍ଟ ଇନଭେଷ୍ଟମେଣ୍ଟ ସାରା ଭାରତ ବର୍ଷରେ ଏଠିକି ଆଣିପାରିଥିଲେ। ତା ପରବର୍ତ୍ତୀ କାଳରେ ମୁମ୍ବାଇ ଯାଇଛନ୍ତି, ତା ପରବର୍ତ୍ତୀ କାଳରେ ଦୁବାଇରୁ ଇନଭେଷ୍ଟମେଣ୍ଟ ଆଣିଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖୁଛନ୍ତି ଜାପାନ ଯାଇକି ଯେମିତି। ଇଏ ସବୁ ହେଲା value addition of our rich mineral resources, କାହିଁକିନା ସେ ମିନେରାଲ ରିସୋର୍ସେସକୁ ଭ୍ୟାଲ୍ୟୁ ଆଡିସନ କରିପାରିବା। ସର୍ଭିସ ସେକ୍ଟରରେ କେମିତି ସାରା ଭାରତ ବର୍ଷ, ସାରା ବିଶ୍ୱରେ ଯେଉଁ ଆବଶ୍ୟକତା ରହିଛି ସ୍କିଲ୍ଡ ମ୍ୟାନ୍ ପାୱାର ଏବଂ ସ୍କିଲ୍ଡ ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସରେ ସ୍କିଲ୍ଡ ମ୍ୟାନ୍ ପାୱାର ଯେଉଁ ଆବଶ୍ୟକତା ରହିଛି, ବର୍ତ୍ତମାନ ଯେତେବେଳେ ପୁଞ୍ଜି ନିବେଶର ବର୍ତ୍ତମାନ ସୁଅ ଛୁଟିଛି, ସେଇଠି ବର୍ତ୍ତମାନ ଗୋଟେ ବିରାଟ ଅପରଚ୍ୟୁନିଟି ଦେଖାଦେଇଛି ବର୍ତ୍ତମାନ ନିଯୁକ୍ତିର। ତେଣୁକରି ନିଯୁକ୍ତି ବର୍ତ୍ତମାନ ସ୍କିଲ୍ଡ ମ୍ୟାନ୍ ପାୱାର ଆବଶ୍ୟକତା ରହିଛି। ତାର ବର୍ତ୍ତମାନ ଆଜି ଆରମ୍ଭ କରିଛନ୍ତି, ଶୁଭାରମ୍ଭ କରିଛନ୍ତି, ଉଦ୍ଘାଟନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ନିଯୁକ୍ତି, ନିବେଶ ଏବଂ ନିଯୁକ୍ତି ସାଙ୍ଗରେ ଚାଲିବ। ସାରା ରାଜ୍ୟର ଆବଶ୍ୟକତାକୁ ପୂରଣ କରିବ, ସାରା ଭାରତ ବର୍ଷର ଆବଶ୍ୟକତାକୁ। ଆଜି ଓଡ଼ିଶା, ଆଜି ସ୍କିଲ୍ଡ ଇନ୍ ଓଡ଼ିଶା, ଆଜି ଯୁବକମାନେ ଆଜି ଏଠୁ ଆଜି ସ୍କିଲିଂ, ନିଜ ଦକ୍ଷତା ବିକାଶ କରିକି ସାରା ଭାରତ ବର୍ଷ, ସାରା ବିଶ୍ୱରେ ନିଜକୁ ନିୟୋଜିତ କରିପାରିବେ ଅନେକ କ୍ଷେତ୍ରରେ ନିଜକୁ କାର୍ଯ୍ୟକ୍ରମରେ। ଖାଲି ସେତିକି ଖାଲି ନୁହଁ, ଖାଲି ସବୁଠୁ ବଡ଼ କାର୍ଯ୍ୟକ୍ରମ ରହିଛି। ଆଜି ଟେକ୍ନୋଲୋଜି ଯେଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଟେକ୍ନୋଲୋଜି ଆଜି ଅପଡେଟ୍ ହେଉଛି, ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହନ୍ତୁ, କ୍ଲାଉଡ୍ କମ୍ପ୍ୟୁଟିଂ କୁହନ୍ତୁ, ଡେଟା ଆନାଲିଟିକ୍ସ କୁହନ୍ତୁ, ରୋବୋଟିକ୍ସ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଆଜି ଯେଭଳି ଭାବରେ ଆମ ସମସ୍ତଙ୍କ ଭିତରେ ଆଜି ଆବଶ୍ୟକତା ହେଇଯାଇଛି, ଏ ଆବଶ୍ୟକତା ସାଙ୍ଗରେ ଚାଲିବାକୁ ପଡ଼ିବ, ୟା ସାଙ୍ଗରେ ତାଳ ମିଲେଇକି ଚାଲିବାକୁ ପଡ଼ିବ ଟେକ୍ନୋଲୋଜି ସାଙ୍ଗରେ। ଟେକ୍ନୋଲୋଜିରେ ଅପଡେଟ୍ କରିବା ପାଇଁ, ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଆମ ଓଡ଼ିଶାର ଯୁବପିଢ଼ିମାନେ କିଭଳି ଭାବରେ, ଯୁବକ ଯୁବତୀମାନେ କିଭଳି ନିଜେ ନିଜେ ସେଥିରେ ଦକ୍ଷତା ବିକାଶ କରିପାରିବେ, ଆଜି ଏଠି ଆସିଛନ୍ତି ଏମ୍ପ୍ଲୟର୍ସ ମାନେ ଆସିଛନ୍ତି, ଟ୍ରେନିଂ ପାର୍ଟନର୍ସ ମାନେ ରହିଛନ୍ତି, ୟୁଥ୍ ମାନେ ବି ଯେଉଁମାନେ ସ୍କିଲ୍ଡ ହେବେ। ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଇଣ୍ଟରାକ୍ଟିଭ ପ୍ରୋଗ୍ରାମ। ଯେଉଁମାନେ ଏମ୍ପ୍ଲୟର ମାନଙ୍କ ରିକ୍ୱାରମେଣ୍ଟ, ତାଙ୍କର ଭିଜନ ଦେଖେଇବେ, ସେ ଦିଗରେ ଟ୍ରେନିଂ ପାର୍ଟନର୍ସ ମାନେ କୋଉ ଦିଗରେ ଟ୍ରେନିଂ ଦେବେ, ଟ୍ରେନିଂ ପାର୍ଟନର୍ସ ମାନେ ରହିଛନ୍ତି, ଆଜି ପଲିସି ମେକର୍ସ ରହିଛନ୍ତି, ଏକାଡେମିସିଆନ୍ସ ରହିଛନ୍ତି। ଆଜି ସବୁ ବର୍ଗର ଲୋକ ଆବଶ୍ୟକତାକୁ ବର୍ତ୍ତମାନ ମିଟ୍ କରିବା ପାଇଁ ଇଏ ଗୋଟିଏ ପ୍ଲାଟଫର୍ମ। ୟୁଥ୍ ମାନଙ୍କ ଭିତରେ, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଇଏ ଗୋଟେ କନଫିଡେନ୍ସ ବିଲ୍ଡଅପ୍ କରିବ, ସାହସ ଦେବ ଏବଂ ଗୋଟେ ଭିଜନ ଦେବ ଏବଂ ତାଙ୍କ ଟାର୍ଗେଟ, ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଇଏ ପ୍ଲାଟଫର୍ମ ଆଜି ଯେଉଁ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଆଜି ଓଡ଼ିଶା ସ୍କିଲ୍ କନକ୍ଲେଭ ଆଜି ଏ ପ୍ଲାଟଫର୍ମ ସେଥିରେ ସହାୟକ ହେବ। ଇଏ ସ୍କିଲ୍ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଯଦି ଦେଖିବେ ଆପଣ, ଆଜି ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ଆଜି ହେଇଛି। ଆଜି ୱାର୍ଲଡ କ୍ଲାସ୍ ଯଦି ଆପଣମାନେ ଯାଇକି ଦେଖିକି ଆସିଛନ୍ତି, ତାକୁ ଟ୍ରେନିଂ ପାର୍ଟନର ସେଠି ରଖାଯାଇଛି ଆଇଟିଇଏ ସିଙ୍ଗାପୁର ସାଙ୍ଗରେ, ୱାର୍ଲଡର ବେଷ୍ଟ ଟେକ୍ନୋଲୋଜି ଯିଏ ଦେଇପାରୁଛନ୍ତି, ୱାର୍ଲଡର ବେଷ୍ଟ ଟେକ୍ନୋଲୋଜି ଯିଏ ପାର୍ଟନର୍ସ ଅଛନ୍ତି। ଆଜି ପିଲାମାନଙ୍କୁ, ଆଜି ଯୁବକ ଯୁବତୀମାନଙ୍କୁ ଟ୍ରେଣ୍ଡ କରିବା ପାଇଁ, ତାଙ୍କର ଦକ୍ଷତା ବିକାଶ କରି ଇଏ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ଏମ୍ପ୍ଲୟେବଲ, ତାଙ୍କ ଭିତରେ ଏମ୍ପ୍ଲୟବିଲିଟି ଆଣିପାରିବା, ନିଜେ ଏମ୍ପ୍ଲୟେବଲ ହେଇପାରିବେ, ସେ ଦିଗରେ ପଦକ୍ଷେପ ଆରମ୍ଭ ହୋଇସାରିଛି। ସବୁଠୁ ତା ଇଏ ଗୋଟିଏ ଆଙ୍ଗେଲ ରହିଛି ନିଯୁକ୍ତି, ଆଉ ଗୋଟିଏ ଆଙ୍ଗେଲ ରହିଛି ପିଲାଙ୍କ ଭିତରେ, ଓଡ଼ିଶାର ଯୁବକ ଯୁବତୀମାନଙ୍କ ଭିତରେ ଅନେକ ଟ୍ୟାଲେଣ୍ଟ ରହିଛି, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବେ, ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ଆଜି ଷ୍ଟାର୍ଟଅପ୍ ଓ ହବ୍ ଯେମିତି ଆଜି କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି, ସିଏ ବି ଆପଣମାନେ ଦେଖୁଛନ୍ତି, ସେ ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାର୍ଟଅପ୍ ଆଜି ଓ ହବ୍ ଆଜି ହେଇଛି। ପିଲାମାନଙ୍କ ଭିତରେ ଯାହାର କ୍ରିଏଟିଭିଟି, ଇଏ ଯୁଗ ହେଉଛି କ୍ରିଏଟିଭିଟି ଆଉ ଇନୋଭେସନର ଯୁଗ, ଯାହା ଭିତରେ କ୍ରିଏଟିଭିଟି, ଇନୋଭେସନ ରହିଛି, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ସ୍କିଲ୍ କନକ୍ଲେଭର ପ୍ଲାଟଫର୍ମ ଦଉଛନ୍ତି। ତାଙ୍କ କ୍ରିଏଟିଭିଟି ଆଉ ଇନୋଭେସନକୁ ଆଣିବେ, ଷ୍ଟାର୍ଟଅପ୍ ଆଜି ଓ ହବ୍ ମାଧ୍ୟମରେ ନିଜେ ସେ ଜାଗାରେ ତାଙ୍କ ପ୍ରଡକ୍ଟ ଲଞ୍ଚ କରିପାରିବେ, ବ୍ରାଣ୍ଡିଂ କରିପାରିବେ, ସାରା ବିଶ୍ୱରେ ନାଁ କରିପାରିବେ। ଆଜି ତାଙ୍କ ପାଖ ସେ ବି ମଧ୍ୟ ଅନେକ ଯୁବକ ଯୁବତୀଙ୍କୁ ସେଠି ବି ମଧ୍ୟ ଚାକିରି ବି ଦେଇପାରିବେ। ଏ ଦୁଇଟି ଆଙ୍ଗେଲ ରହୁଛି ଆଜି। ଟେକ୍ନୋଲୋଜି, କ୍ରିଏଟିଭିଟି, ଇନୋଭେସନ ଆଜି ସବୁ ଦିଗରେ ଏନଭାୟରନମେଣ୍ଟର କଥା ପଡ଼ିଛି। ଆଜି ଇଏ ଗୋଟିଏ ଗ୍ରୋଥ ଇଞ୍ଜିନ୍ ଭାବରେ ଆଜି ରାଜ୍ୟର ଆଜି ଦେଖୁଛନ୍ତି ଯେଭଳି ଭାବରେ ଗୋଟେ ବଳିଷ୍ଠ ଆଜି ଆମ ବଜେଟ୍ ଆଜି ଦେଖୁଛନ୍ତି, ଆଜି 2,30,000 କୋଟିର ଆଜି ବଜେଟକୁ ଆଜି ପହଞ୍ଚେଇଛନ୍ତି। ଆଜି ଇକୋନୋମିକି ଆଜି ଡ୍ରାଇଭ୍ କରିବା ପାଇଁ ଇଏ ଗୋଟେ ସ୍କିଲ୍ କନକ୍ଲେଭ, ଇଏ ଗୋଟେ ଗ୍ରୋଥ ଇଞ୍ଜିନ୍ ହିସାବରେ କାର୍ଯ୍ୟକ୍ରମ କରିବ, ଇକୋନୋମିକି ଆହୁରି ଭାଇବ୍ରେଣ୍ଟ କରିବ। ଲକ୍ଷ୍ୟ ରହିଛି ଯୋଉ ଇନକ୍ଲୁସିଭ ଗ୍ରୋଥ ଆଣିବା ପାଇଁ ଆଉ ଡେମୋଗ୍ରାଫିକ ଡିଭିଡେଣ୍ଟକୁ ଏନକ୍ୟାସ୍ କରିବା ପାଇଁ ସବୁ ବର୍ଗର ଲୋକମାନଙ୍କୁ ସାଙ୍ଗରେ ନେଇକି ଓଡ଼ିଶା ଆଜି ସାରା ଭାରତ ବର୍ଷରେ ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ସାରା ବିଶ୍ୱରେ ବି ମଧ୍ୟ ଆଜି ଚର୍ଚ୍ଚା, ଆଜି ସ୍କିଲ୍ଡ ଇନ୍ ଓଡ଼ିଶା, ଆଜି ଯୁବକ ଯୁବତୀମାନେ ସବୁ ଜାଗାରେ ନିଜକୁ ଏମ୍ପ୍ଲୟେବଲ ହେଇପାରିବେ ଏବଂ ନିଜ ଭିତରେ କ୍ରିଏଟିଭିଟି, ଇନୋଭେସନକୁ ଆଣିପାରିବେ। ଇଏ ପ୍ଲାଟଫର୍ମ ସେଥିରେ ସହାୟକ ହେବ। ଆଜି ୱାର୍କିଂ ଫୋର୍ସ ଆଜି 15 ଟୁ 59 ଇୟର୍ସ ପର୍ଯ୍ୟନ୍ତ ଯଦି ୱାର୍କିଂ ଫୋର୍ସକୁ ଆଜି ନେବା, ଆଜି ସମସ୍ତଙ୍କୁ ଆଜି ସ୍କିଲ୍, ଅପସ୍କିଲ୍, ରିସ୍କିଲ୍, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ୟାର ଅନ୍ତ ନାହିଁ। ଏ କଣ୍ଟିନ୍ୟୁଅସ୍ ପ୍ରୋସେସକୁ ଆହୁରି କେମିତି ପ୍ରତ୍ୟେକ ଦିନ ଅପଡେଟ୍ କରିବା ପାଇଁ ଆଜି ସ୍କିଲ୍ କନକ୍ଲେଭର ପ୍ଲାଟଫର୍ମ ଆଜି ସେଇଥିପାଇଁ ଆଜି ଦିଆଯାଇଛି। ଇଏ ପ୍ଲାଟଫର୍ମ ଯୁବକ ଯୁବତୀମାନଙ୍କ ଭିତରେ ସାହସ ଆଣିଦେବ। ଇଏ ପ୍ଲାଟଫର୍ମ ଆଜି ଯୁବକ ଯୁବତୀମାନଙ୍କର ଜୀବନର ଲକ୍ଷ୍ୟ ସ୍ଥିର କରିବାରେ ସହାୟକ ହେବ। ଇଏ ପ୍ଲାଟଫର୍ମ ଆଜି ଯୁବକ ଯୁବତୀମାନଙ୍କ ଭିତରେ ସେ କନଫିଡେନ୍ସ ବିଲ୍ଡଅପ୍ କରିବ, ହଁ, ସେମାନେ କରିପାରିବେ ନିଶ୍ଚିନ୍ତ ଭାବରେ। ଇଏ ସାହସ ଆଜି ଏହି ପ୍ଲାଟଫର୍ମ ମାଧ୍ୟମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି। ସାରା ଭାରତ ବର୍ଷକୁ, ସାରା ବିଶ୍ୱକୁ ଆଜି ବାର୍ତ୍ତା ଦେଇଛନ୍ତି। ଏ ୟୁନିକ୍ ପ୍ରୋଗ୍ରାମ ସାରା ଭାରତ ବର୍ଷରେ ଏଭଳି ପ୍ରୋଗ୍ରାମ କୋଉଠି ହେଇନଥିଲା। ଦେଖିବେ, ସାରା ଭାରତ ବର୍ଷ, ସାରା ବିଶ୍ୱ ବର୍ତ୍ତମାନ ଫଲୋ କରିବ ଏଇଭଳି ଯୋଉ ଉଦ୍ୟମ ଆଜି ନେଇଛନ୍ତି।